ଜାଳିବ ଏପ୍ରିଲ୍ ଏବଂ ମେ ମାସ, ଆକାଶରୁ ନିଆଁ ବର୍ଷିବ। ଏ ବର୍ଷ ଗ୍ରୀଷ୍ମ ଲହରୀର ଅବଧି ବଢ଼ିବ। ହିଟ୍ୱେଭ୍ ଦିନ ସଂଖ୍ୟା 13ରୁ 15 ଛୁଇଁପାରେ। ଭାରତୀୟ ପାଣିପାଗ ବିଭାଗ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରିଛି, ତାକୁ ଦେଖିଲେ ଡର ଲାଗୁଛି। ଆଭ୍ୟନ୍ତରୀଣ କି ଉପକୂଳ, ସବୁଠି ନିଆଁ ବର୍ଷିଲା ଭଳି ସ୍ଥିତି ଉପୁଜିବ। ବିଶେଷଜ୍ଞଙ୍କ କହିବା କଥା, ଏଲ୍ନିନୋ ଗ୍ରୀଷ୍ମ ଜ୍ୱାଳାକୁ ଆହୁରି ବଢ଼ାଇଦେବ। ଏଲ୍ନିନୋ ଯୋଗୁଁ ସମୁଦ୍ର ବି ଉତ୍ତପ୍ତ ରହିବ, ଫଳରେ କାଳବୈଶାଖୀ କମିଯିବ, ଯାହାଫଳରେ ତାତି ପ୍ରକୋପରୁ ନିସ୍ତାର ମିଳିବାର ସମ୍ଭାବନା ବହୁତ କମ୍। ଗ୍ରୀଷ୍ମ ଅବଧି ମାର୍ଚ୍ଚରୁ କଲବଲ କରିପାରେ। ଅନୁମାନ ଯାହା, ଆସନ୍ତା 15 ତାରିଖରୁ ଗରମ ବଢ଼ିବ। ମାର୍ଚ୍ଚ 22ରୁ ଭୀଷଣ ଗରମ ହେବ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଓଡ଼ିଶାରେ ଉଭୟ ଦିନ ହେଉ କି ରାତି, ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ବିଶେଷ କରି ଏପ୍ରିଲ୍ ମେ ମାସରେ ଅସ୍ୱାଭାବିକ ଭାବେ ତାତି ବଢ଼ି ଚାଲିବ। ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା ଭୟଙ୍କର ଭାବେ ବଢ଼ିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ପାଣିପାଗ ବିଶେଷଜ୍ଞଙ୍କର ଯେଉଁଭଳି ଭାବରେ ପୂର୍ବାନୁମାନ, ତାକୁ ଦେଖି ଗୋଟେ ପ୍ରକାର ରାଜ୍ୟବାସୀଙ୍କ ମଧ୍ୟରେ ଛନକା ପଶିଲାଣି ଯେ ତାତିରୁ କିଭଳି ଭାବରେ ନିସ୍ତାର ପାଇବେ, କିଭଳି ଭାବରେ ପ୍ରତିଷେଧକମୂଳ ପଦକ୍ଷେପ ସବୁ ଗ୍ରହଣ କରାଯାଇପାରିବ। ସେଥିପାଇଁ ଜିଲ୍ଲା ପ୍ରଶାସନଗୁଡ଼ିକୁ ମଧ୍ୟ ସତର୍କତାର ସହିତ ଅବଲମ୍ବନ କରିବାକୁ ପଡ଼ିବ। ସେଥିପାଇଁ କିଛି ନିର୍ଦ୍ଦେଶନାମା?
ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଉଛି ଯେ ଚଳିତ ବର୍ଷ ସର୍ବାଧିକ ରହିବ ତାପମାତ୍ରା ଏବଂ ତାପମାତ୍ରା ବୃଦ୍ଧି ହେବ। ଏବଂ ଆପଣ ଜାଣିଥିବେ ଯେ ପ୍ରଥମରୁ ହିଁ, ଫେବୃଆରୀ ମାସ ଆରମ୍ଭରୁ ହିଁ ଚଳିତ ବର୍ଷ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି ଏବଂ ଏଇ 6 ଦିନ ହେବ ଗ୍ରୀଷ୍ମର ଟିକେ କମ୍ ଥିଲା, ପାଣିପାଗ ଟିକେ ପରିବର୍ତ୍ତନ ହୋଇଥିଲା ଏବଂ ପୁଣି ଥରେ 3ରୁ 4 ତାରିଖ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଆଉ ସଚେତନତାମୂଳକ ପଦକ୍ଷେପ ସମସ୍ତେ ନେଉଛନ୍ତି। ବିଭିନ୍ନ ମେଡ଼ିକାଲ ଗୁଡ଼ିକରେ ଆଶୁ ଚିକିତ୍ସା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଗ୍ରୀଷ୍ମକାଳୀନ ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପାଣିପାଗ ସମ୍ପର୍କିତ ଅଧିକ ସୂଚନା ଆମେ ଜାଣିବା। ଆମ ସହିତ ଉପସ୍ଥିତ ଅଛନ୍ତି ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ସାର୍, ଚଳିତ ବର୍ଷ ଗ୍ରୀଷ୍ମ ଅଧିକ ହେବା ନେଇ ଗୋଟେ ଆକଳନ କରାଯାଉଛି।
ହଁ, ମାନେ ଆମର ଯେଉଁ ଏଲିନୋ ପ୍ରଭାବ ଧୀରେ ଧୀରେ ଦୁର୍ବଳ ହେଉଛି, ଯାହାଫଳରେ କି ଯେଉଁ ଟ୍ରାନଜିସନ୍ ପିରିୟଡ଼ ହେଉଛି, ସେଇ ସମୟରେ ଟେମ୍ପରେଚର ବଢ଼ିଥାଏ। ଆଉ ଏବେ ଆପଣଙ୍କର ସାଧାରଣତଃ ମାର୍ଚ୍ଚରୁ ମେ ଭିତରେ ଆମର ଯେଉଁ ହଟ୍ ୱେଦର ସିଜନ୍ ରହୁଛି, ସେଥିରେ ଟେମ୍ପରେଚର ଅଧିକା ଥାଏ। ଯାହା ପାଣିପାଗ ବିଭାଗର ଇଣ୍ଡିକେସନ୍ ରହୁଛି, ଟେମ୍ପରେଚର ପ୍ରାୟ ନର୍ମାଲ ଠାରୁ ଅଧିକ ରହିବ ବୋଲି ସେମାନେ ମାର୍ଚ୍ଚରୁ ମେ ଭିତରେ କହୁଛନ୍ତି। କିନ୍ତୁ ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ ଅଧିକା ରହିବ।
ସାର୍, 3ରୁ 4 ତାରିଖରେ ବର୍ଷା ହେବା ନେଇ ଗୋଟେ ଆକଳନ କରାଯାଉଛି।
ସେ ବର୍ଷା ଆପଣଙ୍କର ଯଦି ହେବ, ସେଇ ସୁନ୍ଦରଗଡ଼, ବରଗଡ଼ ସେଇ ପକେଟରେ ହେବାର ସମ୍ଭାବନା ରହୁଛି 3-4 ତାରିଖରେ। ଅନ୍ୟ ପାର୍ଟରେ ବର୍ଷାର ସମ୍ଭାବନା ଏତେ ରହୁନି। ଆଉ ଆପଣଙ୍କର କିନ୍ତୁ 7, 8, 9ରେ ଆପଣଙ୍କର ମାନେ ଯେଉଁ ରହିବ ସାମୁଦ୍ରିକ ପବନ, ଉପକୂଳ ପାର୍ଟରେ ଥୋଡ଼ା ବହୁତ ଟେମ୍ପରେଚର କମିପାରେ 5, 6, 7 ହେରିକାରେ। ସେଇ ସମୟରେ ଆପଣଙ୍କର ମୟୂରଭଞ୍ଜ, କେଉଁଝର ପକେଟରେ ବର୍ଷାର ସମ୍ଭାବନା ରହୁଛି ବା ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। ଆଉ ଟେମ୍ପରେଚର କିନ୍ତୁ ଯେଉଁଟା ବର୍ତ୍ତମାନ ଅଧିକ ରହିଛି, ମାନେ 35, 36 degree Celsius ରହୁଛି, ପ୍ରାୟ ଏ ପ୍ରକାର କଣ୍ଟିନ୍ୟୁ ରହିବ। ଯଦିଓ 7, 8, 9ରେ କିଛି ଜାଗାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 38, 39 ପର୍ଯ୍ୟନ୍ତ ବି ଟେମ୍ପରେଚର ଯିବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ 7ରୁ 8 ତାରିଖ ପର୍ଯ୍ୟନ୍ତ ବର୍ଷା ପାଗ ରହିବ ବୋଲି ଆକଳନ କରାଯାଉଛି, କିନ୍ତୁ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଗରମର ସଂଖ୍ୟା ବଢ଼ିବ ଏବଂ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନେ ପ୍ରତିଷେଧମୂଳକ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
ନିହାତି ଭାବରେ ଦୀପକ, ପ୍ରତ୍ୟେକଟି ବ୍ୟକ୍ତିବିଶେଷ ତରଫରୁ ଆମକୁ ସତର୍କତା ଏବଂ ସଚେତନତା ଅବଲମ୍ବନ କରିବା ପାଇଁ ମଧ୍ୟ ପଡ଼ିବ।
ସରକାରୀ ସ୍ତରରେ ମଧ୍ୟ ଏ ନେଇ।
ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।